ଆଜି ଚକଡ଼ା ମଡ଼ାଣ ଆଉ ଏକ ଅଧ୍ୟାୟ ପଢ଼ିବା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ବଞ୍ଚ ପ୍ରଭୁ। କଳ୍କୀ ଟୀକା ଗୁପ୍ତଖେଦା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ଶୁଣ ରାମଚନ୍ଦ୍ର ନିଷ୍ଠା ବଚନ, ଅନାମ ନାମକୁ କର ଭଜନ। ନେମାଳ ବଟକୁ ଲୟ ଲଗାଇ, ଦୀନ ଅଚ୍ୟୁତ ଯେ ଗୀତରେ କହି। କଳ୍ପଟୀକା ଏହି ଗୁପତ ଖେଦା, ଭକ୍ତ ଜନଙ୍କ ବଡ଼ ଶରଧା। ଘୋର କଳି ଦେଖି ମାଡ଼ୁଛି ଡର, ପ୍ରକାଶ ଯଜ୍ଞ ଯେ ହେବ ନେମାଳ। ଭକ୍ତଙ୍କ କାମନା ପୂରଣ ହବ, କଳି ହଟି ଯାଇ ସତ୍ୟ ଆସିବ। ବଳଦେବ ଯଜ୍ଞ କରତା ହେବେ, ଶକ୍ତିଧାରୀ ସବୁ ଧରା ପଡ଼ିବେ। ଗୋଳ ଚହଳ ଯେ ସେଠାରେ ହେବ, ଅଷ୍ଟ ଚଣ୍ଡୀ ଘେନି ଶାରଦା ଥିବ। ଚାରି ଯୁଗ ଶକ୍ତି ପୁଣି ଭକତ ଚିହ୍ନା ଧରା ହେବେ ନେମାଳ ବଟ। ଦେବଗଣ ଘେନି ସେ ମହାମାୟୀ, ଚିତ୍ରୋତ୍ପଳା ଭକ୍ତ ଭଗବତୀ ଅଛଇ। ଜାଗୁଳାଇ ମାତ ପୂର୍ବ ଦିଗର, ବୁଢ଼ାଲିଙ୍ଗ ଅଛି ଦକ୍ଷିଣ ଠାର। ପଶ୍ଚିମରେ ତିନି ମୁହାଣୀ ଅଛି, ଉତ୍ତରରେ ଲୁଣା ନଦୀ ବହୁଛି। ବଟ ଫୁଟେ ଲୀଳା ପ୍ରକାଶ ଜାଣ, ବରପଡ଼ାଠାରେ ଲାଗିବ ହାଣ। ସବୁ ଶକ୍ତିଙ୍କର ନାମ ପ୍ରଚାର, ଗୁପତରେ ନାମ ଅଛି ତାହାର। ସେ ଯଜ୍ଞରୁ ଶକ୍ତି ବାହାର ହେବ, ଭକ୍ତଙ୍କ କଷଣ ଉଭେଇ ଯିବ। ଅନନ୍ତ ଯୁଗଟି ହୋଇବ ତହିଁ, ଅନ୍ତ ନ ପାଇବେ ଏହାର କେହି। କଳା ପ୍ରବେଶିବ ସେହି ସ୍ଥାନର, ଯୁବା ହୋଇଯିବ ବୃଦ୍ଧା ଶରୀର। ନିଜର ସଂସାର ନିଜେ ବାଛିବେ, କଳ୍କୀ ରାମ ସଙ୍ଗେ ସେ ପଞ୍ଚସଖା ଥିବେ। ନୂଆ ଜୀବନକୁ ବାଛିବେ ଏକା, ଭକ୍ତ ଯୁଗେ ଯୁଗେ ତାଙ୍କରି ସଖା। ଥୋଡ଼ିଆ ଦାଢ଼ିଆ ଯେତେ ବାବାଜୀ, ଆବର ଅଛନ୍ତି ସେ ଯେତେ ବାବାଜୀ। ଉଇ ହୁଙ୍କା ପୂଜି ଯେତେ ଅଛନ୍ତି, ଗଞ୍ଜେଇ ଖାଇଣ ପେଟ ପୋଷନ୍ତି। ଭେକକୁ ଦେଖାଇ ମାଗନ୍ତି ଭିକ, ପ୍ରଥମ ଧାଡ଼ିରେ ପଡ଼ିବେ ଆଗ। ମାଳା ତିଳକ ଯେ ବଗଡ଼ା ମାଳି, ଦ୍ୱିତୀୟ ଧାଡ଼ିରେ ତାହାଙ୍କ ପାଳି। ଗଦା ଗଦା ଜଟା ମସ୍ତକ ବୋହି, ତୃତୀୟ ଧାଡ଼ିରେ ଗଡ଼ିବେ ସେହି। ଚତୁର୍ଥେ ପଞ୍ଚମେ ନାଗାନ୍ତେ ଯିବେ, ଯୋଗାନ୍ତି ଷଷ୍ଠରେ ପରୀକ୍ଷା ଦେବେ। ବେଦାନ୍ତୀ ସମସ୍ତ କଣ୍ଟା ଅଗାଡ଼ି, ବିଶାଳ ପବନେ ଯିବେଟି ଉଡ଼ି। ଆଠରେ ମାତଙ୍ଗୀ ପରୀକ୍ଷା ଜାଣ, ଚିତାକଟା ଚିତାଧାରୀ କଟା ଦଶରେ ହାଣ। ନାମ ଧରିଛନ୍ତି ଯେତେ ଜଗତ, 11 ଧାଡ଼ିରେ ମରିବେ ସେତ। 12ରେ ଯୋଗନ୍ତି କର୍ମୀ ଭକତ, ପରୀକ୍ଷା କରିବେ ଜଗତ ମାତ। 13ରେ କଠାଉ ମଡ଼ା ବାବାଜୀ, 14ରେ ପାଳି ଗୃହୀ ସନ୍ନ୍ୟାସୀ। 15ରେ ଯିବେ ସିନ୍ଦୁର ଚିତା, 16ରେ ମରିବେ ମୁକୁଟ ପିନ୍ଧା। ବିନାଶ ହୋଇବେ 17 ଠାର, କୁଟକ ପଟିଆ ଯେତେ ଅସୁର। ଦାମ୍ଭିକ କୃପଣ ମିଛ ଖଚୁଆ, 18 ଧାଡ଼ିରେ ହୋଇବେ ଠିଆ। ଊନବିଂଶ ଧାଡ଼ି ଠକ ବ୍ରାହ୍ମଣ, ଟାଉଟର ଯିବେ ବିଂଶ ପ୍ରମାଣ। 21 ଧାଡ଼ି ଠକ ମାତାଜୀ, 22 ନିହତ ବିଟପି ଜାତି। 23ରେ ଗୋଳ ବହୁଳ ହେବ, ଆଣ୍ଠୁଆ ଭକତ ପାଳି ପଡ଼ିବ। 24ରେ ଚତୁର୍ବେଦୀ ବ୍ରାହ୍ମଣ, 25ରେ ଯିବେ ଗାନ୍ଧର୍ବୀଗଣ। 26ରେ ଅଧା ଜ୍ଞାନୀ ମରିବେ, 27 କୁମ୍ଭୀ ପାଟୁଆ ଯିବେ। 28 ରତ୍ନବଟ ପରୀକ୍ଷା, ବ୍ରହ୍ମ ଏକାକ୍ଷର ଜ୍ଞାନୀଙ୍କ ଦେଖା। 29 ଧୂମକେତୁ ପଡ଼ିବ, କଳଙ୍କି ବାନା ଯେ ଶୂନ୍ୟ ଉଡ଼ିବ। 30 ଧାଡ଼ିରେ ଗେରୁଆ ଜାଣ, ଜ୍ଞାନ ନ ରହିଲେ କହିଲେ ହୋଇବେ ହାଣ। 31 ତମ୍ବା ଗଡ଼ୁ କୁଜ୍ଞାନୀ, କାଳିଆ ବୋଦାରେ ଧରାଟି ପୁଣି। 32ରେ ଗୁପ୍ତ ମାରୁଣୀ ହେବ, ସଂସାରୀମାନଙ୍କ ପାଳି ପଡ଼ିବ। 33କୁ ଚେତା କର ତୁ ରାମ, ଧାନ ବାଳୁଙ୍ଗାଟି ବିହନ ଜାଣ। ଗୁପତ କଥାକୁ କହିଲି ଫେଇ, ମୂର୍ଖଙ୍କ ଆଗରେ କହିବୁ ନାହିଁ। ଘୋର କଳି ପ୍ରାଣୀ ଅଜ୍ଞାନୀ ହେବେ, ବାଟ ଧର୍ମ ଛାଡ଼ି ଅବାଟ ଯିବେ। କାଳିଆ ବୋଦାରେ ହୋଇବ ରଡ଼ି, ଭୈରବୀ ଦେବ ତିନୋଟି ରଡ଼ି। କାଳିଆ ବୋଦାର ପୂର୍ବ ମୁଣ୍ଡ, ଧ୍ୟାନ କରୁଅଛି ଋଷି ମାର୍କଣ୍ଡ। ଗୁରୁକ୍ଷେତ୍ର ଅଟେ କାଳିଆ ବୋଦା, ପଶ୍ଚିମେ ଅପଡ଼ା ଭୂଇଁରେ ଖେଦା। ଉତ୍ତର ଦିଗରେ ସେ ମହାନଈ, ଦକ୍ଷିଣରେ ଏକ ଚଣ୍ଡୀ ଅଛଇ। ସେଠାରେ ଅଛଇ ଶ୍ମଶାନ କାଳୀ, ଆବର ଗୁପ୍ତରେ ଛନ୍ତି କପାଳୀ। ଶୂନ୍ୟ ଶବ୍ଦ ଗୋଟି ସେଠାରେ ହୁଏ, ସାଧୁ ସନ୍ଥମାନେ କରନ୍ତି ଲଏ। ଭୀଷମ ଅର୍ଗଳି କାଳିଆ ଘାଇ, ପଶ୍ଚିମେ ଜୋବରା ଘାଟ ଅଛଇ। ବଟବୃକ୍ଷ ଅଛି ସୁପ୍ତ ଭାବର, ପଶ୍ଚିମେ ଉତ୍ତରେ ଗୋଳ ଚହଳ। ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ରାତ୍ରରେ ବଇଁଶୀ ତହିଁ ବାଜଇ। ଆବର ହୁଅଇ ଶଙ୍ଖର ନାଦ, ଗୁଜରୀ ରାହାସ ଗୁପ୍ତ ଶବ୍ଦ। କାଳିଆ ବୋଦା ସ୍ଥାନେ କାଳିଆ ବୋଦା, ସିଦ୍ଧ ସାଧୁଙ୍କର ଲାଗିବ ଧନ୍ଦା। ମହାନଦୀ କୂଳ ଉତ୍ତର ଦିଗ, ବଟବୃକ୍ଷ ମୂଳେ ହୋଇବ ଯଜ୍ଞ। ସେ ବଟ ମହିମା କହୁଛି କିଛି, ସ୍ୱର୍ଗର ଦେବତା ତହିଁ ଆସନ୍ତି। ସେ ବଟରେ ସର୍ବେ ହୁଅନ୍ତି ମେଳ, ନିତ୍ୟ ଗୁଜରୀରେ ଲଗାନ୍ତି ବୋଳ। କଟକ ଜୋବରା କାଳିଆ ଘାଇ, ଥୟ ଠିକଣା ଯେ ରହିବ ନାହିଁ। ମୁକ୍ତି ହେବ କାଳିଆ ବୋଦା, ମୁକ୍ତି ଯୁଦ୍ଧ ହେବ କାଳିଆ ବୋଦା। ବାହାର ହୋଇବ ଦ୍ୱାଦଶ କଣ୍ଡା। କଳା ଧଳା ଘୋଡ଼ା କଳଙ୍କି ରାମ, ଭକତ କାମନା ହେବ ପୂରଣ। ମାରୁ ଘାଟି ସ୍ଥାନ ଅଟଇ ସେହି, ମ୍ଳେଚ୍ଛ ଅଜ୍ଞାନଟି ଧରାଟି ହୋଇ। ଭକତମାନଙ୍କ ହେବ ପରୀକ୍ଷା, ପଞ୍ଚସଖା ମେଳେ କଳଙ୍କି ଦେଖା। କଟକ କଣ୍ଟକ ଆଖୁଆପଦା, ତୁଳସୀପୁରରେ ମେଳଛ ଗଦା। ଅଙ୍କ କଟିଯିବ ସାଲ ହିଁ ଯିବ, କେବଳ ମସିହା ଗୋଟି ରହିବ। 3 33ରେ ଗୁପତ ମାରୁଣୀ, ଦିନ ଅଚ୍ୟୁତି ଯେ ଚକଡ଼ା ଭଣି। ଏ ଅଟଇ ରାମ ଗୁପତ ଖେଦା, ନେମାଳ ବଟକୁ ଲଗାଇ ଆସ୍ଥା।
ଚିତ୍ରୋତ୍ପଳା ନଦୀ ଉତ୍ତର ବଟ, ନିର୍ବିକଳ୍ପ ଅଟେ ସମାଧି ପୀଠ। ସେଠାରେ ମୋହର ଆସ୍ଥାନ ଜାଣ, ଭକତଙ୍କ ମେଳ 230। ଦେଖନ୍ତୁ, ଏଇଠି ଲେଖା ହେଇଛି ଅଙ୍କ କଟିଯିବ, ସାଲ ହିଁ ସାଲ ବି ଯିବ, କେବଳ ମସିହାଟା ରହିବ। ତେଣୁକରି ଏଇଠି ଆମେ ଇଏ ମାନେ ଆମେ କନଫ୍ୟୁଜ୍ ହେଉଛେ ଯେ ତାପରେ 333ରେ ଗୁପ୍ତ ମାରୁନି। 333, ସେ ସବୁବେଳେ 333 କଥା ପ୍ରାୟ କହିଛନ୍ତି। 333 ମାନେ କ'ଣ? 3ଟା 33 ମାନେ ଏମିତି ଦେଖିବାକୁ ଗଲେ 3ଟା 33 ମାନେ 3 3 3 6ଟା 3। ଆଚ୍ଛା, 3 33 ମାନେ 6ଟା 3 ହେଇପାରେ, ନହେଲେ 333 ହେଇପାରେ, ନହେଲେ 99 ବି ହେଇପାରେ, 3 ଗୁଣନ 33 ହେଇପାରେ। ଆଚ୍ଛା, ସେଇଟା କ'ଣ? ଏଇଟା ଅଙ୍କରେ ଯିବ ନା ମସିହାରେ ଯିବ? ସେଇଟା ଗୋଟେ ଆଜି ପର୍ଯ୍ୟନ୍ତ ତ ସମାଧାନ ହେଉନି। ଏ ଲେଖିଛନ୍ତି ଭକ୍ତଙ୍କ ମେଳ 230, ଭକ୍ତଙ୍କ ମେଳ 230, 2 3ଟା 0 ମାନେ 2000। 2000 କ'ଣ ଅଙ୍କ ନା ମସିହା? ମସିହା ହେଲେ ତ ଅଲରେଡ଼ି ମସିହା ପଳେଇଲାଣି, 2000 ମସିହା। ମହାନଦୀ ମଝି କୁଦ ମଧ୍ୟର ଭକତ ମେଳ ଯେ ହେବେ ସତ୍ୱର। 16 ମଣ୍ଡଳର ଭକତ ଯେତେ ପରୀକ୍ଷା ହୋଇବ କହିଲି ତେତେ। ପୂର୍ବ ଦିଗ ଥିବ ସେ ମହାମାୟୀ, ପଶ୍ଚିମ ଦିଗରେ ବିରଜା ରହି, ଉତ୍ତରରେ ଥିବ ସେ ଭଗବତୀ, ଦକ୍ଷିଣ କୁମାସ ମଙ୍ଗଳା ସ୍ଥିତି, ଐଶାନ କୋଣେ ଯୋଗିନୀ ଥିବେ, ବାୟୁ କୋଣେ ସଦାଶିବ ରହିବେ, କାଳିଆ ନାରଦ ନୈଋତ କୋଣ, ଅଗ୍ନିକୋଣ ଥିବେ ସେ ପରଶୁରାମ, ଉର୍ଦ୍ଧ୍ୱେ ସୁଦର୍ଶନ ଚକ୍ର ଯେ ଥିବ, ତା ତଳରେ ରାଧା ଚକ୍ର ଘୂରିବ, ତା ତଳରେ ଥିବ ବ୍ରହ୍ମକୁଣ୍ଡଳୀ, ଚାରି ଦଳ ଭକ୍ତ ସେଠାରେ ମେଳି ମିଳି। କୋଠ ଗହଣ ଯେ ପଦ୍ମ ଅନନ୍ତ, ଲକ୍ଷ ଲକ୍ଷ ସାଧୁ ସିଦ୍ଧାନ୍ତ ଭକ୍ତ, ଜବରା କାଳିଆ ଘାଇରେ ମେଳ, ଜଗତରେ ପଡ଼ିବ ବହୁ ଚହଳ, ଗରିଷ୍ଠ ଟାଣୁଆ ଭକତ ପରୀକ୍ଷା, ସେଠାରେ କେହି ନ କରିବେ ରକ୍ଷା, ଗୁରୁ ଶିଷ୍ୟଙ୍କର ପରୀକ୍ଷା ହେବ, ଓଳିଏ ଭାରତ ଯୁଦ୍ଧ ହୋଇବ। ନିଷ୍ଠା ବଚନ ମୁଁ କହିଲି ରାମ, ଗୁରୁ ଧ୍ୟାନ କର ଅନାମ ବ୍ରହ୍ମ, ସଦ୍ଗୁରୁ ପାଦ ପଦ୍ମଚରଣ, ଦିବାରାତ୍ର ଭଜ କଳଙ୍କି ରାମ। ସେକୁଦର ପୂର୍ବ ଦାନ୍ତୁଆଣିରେ ଗହଣ ପରୀକ୍ଷା ସେଇ ସ୍ଥାନରେ। ସେ ସ୍ଥାନର ଜଗୁଆଳି ବିରଜା, ନବକୋଟି ଯୋଗିନୀ ସେ ସ୍ଥାନର ରାଜା। ନିଷ୍ଠା ବଚନ ମୁଁ କହିଲି ରାମ, ଗୁରୁ ଧ୍ୟାନ କର ଅନାମ ବ୍ରହ୍ମ, ସଦ୍ଗୁରୁ ପଦ୍ମ ଚରଣ, ଦିବାରାତ୍ର ଭଜ କଳଙ୍କି ରାମ। ସେକୁଦର ପୂର୍ବ ଦାନ୍ତୁଆଣିରେ ଗହଣ ପରୀକ୍ଷା ସେହି ସ୍ଥାନରେ। ସେ ସ୍ଥାନର ଜଗୁଆଳି ବିରଜା, ନବକୋଟି ଯୋଗିନୀ ସେ ସ୍ଥାନର ରାଜା। ଶିଶୁ ଅନନ୍ତଙ୍କ ପରୀକ୍ଷା ସ୍ଥାନ, ସପ୍ତପଞ୍ଚାତ୍ମିକ ଅବାଢ଼ ଜ୍ଞାନ, ଆବର ଓଙ୍କାର ଅଜପାକ୍ଷର, ହଜ ସହଜେ ଯେ ଯୋଗ ମଧ୍ୟର, ଅଣରୂପ ବ୍ରହ୍ମ ଯନ୍ତ୍ର ବସାଣ, ନାଗାନ୍ତ ଯୋଗାନ୍ତ ତତ୍ତ୍ୱର ଜ୍ଞାନ, ମହାଶୂନ୍ୟ ଜ୍ଞାନ ତ୍ରିବୀଜକ୍ଷର, ହରାଦି ରାମାଦି ଅଷ୍ଟ ଅକ୍ଷର, ବ୍ରହ୍ମ ଗାୟତ୍ରୀ ସାବିତ୍ରୀ ଜ୍ଞାନ, ପଞ୍ଚମାତ୍ରା ମନ ତତ୍ତ୍ୱ ତ୍ରିଗୁଣ, ଅପଡ଼ା ଭୂମିର ଯେତେ ବିଚାର, ଅନାମ ତତ୍ତ୍ୱ ଯେ 54 ଅକ୍ଷର। ଭଗବତ ତତ୍ତ୍ୱ ତ୍ରିବେଣୀ ଚକ୍ର ପରୀକ୍ଷା ହୋଇବ ଓଲଟ ଯନ୍ତ୍ର, ବ୍ରହ୍ମ ଗୁଣାନଳ ଯେ ଜ୍ୟୋତିର ଜ୍ଞାନ, ଛାୟା ତତ୍ତ୍ୱର ଯେତକ ବିଧାନ, ବିରାଟ ସୁରାଟ ମୁରାଟ ଜ୍ଞାନ, ଅଷ୍ଟଦଳ ଜ୍ଞାନ ଛତଚକ୍ର ଜ୍ଞାନ, 12 ପପନ ଯେ ଲୟାଙ୍ଗ ଯୋଗ, ଭୋଗାଙ୍ଗ ବସାଣ ପରୀକ୍ଷା ଆଗ। ବଟ ଧାମ ପୁଣି ନବଧାକ୍ଷର ପରୀକ୍ଷା ଦେବେଟି ଗହଣ ଦଳ, ପଦ୍ମଦଳର ଯେ ପରୀକ୍ଷା ସ୍ଥାନ, ଉତ୍ତର ପଶ୍ଚିମ କୁଦ ପ୍ରମାଣ। ସେ ସ୍ଥାନର ଜଗୁଆଳି ମଙ୍ଗଳା, ଜ୍ଞାନ ନ କହିଲେ କଟିବ ଗଳା। ଚକ୍ର ମନ ବୀଜ ଆତ୍ମା ଓଙ୍କାର, ସପ୍ତ ପଞ୍ଚାତ୍ମିକ ପରୀକ୍ଷା ସାର। ଅଣାକ୍ଷର ଏକାକ୍ଷର ବସାଣ, ଅଜପା ଗାୟତ୍ରୀ ତତ୍ତ୍ୱ ବଖାଣ, ହ୍ଲିଂ କ୍ଲିଂ ଶ୍ରୀଂ ବୀଜ ପରୀକ୍ଷା ହେବ, ଆବର ଅଷ୍ଟାଙ୍ଗ ଯୋଗର ମାର୍ଗ, ବଜ୍ର କିଳଣୀ ଯେ ମୁଦ୍ରା ବସାଣ, ପଦ୍ମଦଳର ପରୀକ୍ଷା ଏସନ, ବଳରାମଙ୍କର ସେ ପଦ୍ମଦଳ, ଆବର ଯେ ଶଙ୍ଖ ଧ୍ୱନି ପ୍ରବଳ, ଏ ଅଟଇ ବାବୁ ଗୁପତ ଜ୍ଞାନ, ଚକଡ଼ା ପରୀକ୍ଷା ଭକତ ଧନ, ମୂର୍ଖଙ୍କୁ ଏକଥା କହିବୁ ନାହିଁ, କହିଲେ ନର୍କରେ ପତିତ ହୋଇ, କାଲଜଡ଼ା ପ୍ରାୟ କ୍ଷତି ମଧ୍ୟର, ରହିଥିବୁ ବାବୁ ଗୁପ୍ତ ଭାବର, ମୂର୍ଖଙ୍କୁ ପ୍ରକାଶ ନ କର ରାମ, କହଇ ଅଚ୍ୟୁତ ମୂଢ଼ ଜ୍ଞାନ। ଭୈରବୀ ଡାକେ ଥୋକେ ମରିବେ, ଥୋକେ କୋକୁଆ ଭୟରେ ମରିବେ, ଶ୍ମଶାନ ହେବ 16 ମଣ୍ଡଳ, ଦଶଣା ଯିବ ଛଅଣା ଉଦ୍ଧାର। କଣ୍ଟା ପଡ଼ିଥିବ ଯିବ ଗାଡ଼ି, କଣ୍ଠା ପଡ଼ିଥିବ ଯିବ ଗାଡ଼ି, ବୃକ୍ଷରୁ ପତର ପଡ଼ିବ ଝଡ଼ି, ଧାନ ରହିଥିବ ଯୁଗ ଯୁଗର, ଅଙ୍ଗ ପାଲଟିବ ମାୟା ଶରୀର। ଅନନ୍ତ ଦଳର ଯେଉଁମାନେ ଛନ୍ତି, ଭଗବତୀ ଜଗୁଆଳି ରହିଛି, ମହାନଦୀ କୁଦ ପଶ୍ଚିମ କୋଣ, ଜଗନ୍ନାଥଙ୍କର ପରୀକ୍ଷା ଧାମ। ଅବନା ଆଠ ଯେ ଅଜପା ଧ୍ୟାନ, ପରୀକ୍ଷା ହୋଇବ ଇନ୍ଦ୍ରି ବସାଣ, ଯୋଗାନ୍ତ ସିଦ୍ଧାନ୍ତ ଚକ୍ର ବସାଣ, ଅଭିମନ୍ୟୁ ଦ୍ରୋଣ ପ୍ରଦ୍ୟୁମ୍ନ ଜ୍ଞାନ, 12 ଚନ୍ଦ୍ର ସୂର୍ଯ୍ୟ ଚକଡ଼ା ଜ୍ଞାନ, ତତ୍ତ୍ୱ ହୋତ୍ରୀ ପୁଣି ଓଙ୍କାର ବସାଣ, ଓଲଟ ଓଙ୍କାର ରାମ ତାରକ, କଳଙ୍କି ମନ୍ତ୍ର ଯେ ପରୀକ୍ଷା ଆଗ, ଗୋପୀ ଦଶାକ୍ଷର କୃଷ୍ଣ 16, 32 ଅକ୍ଷର ପରୀକ୍ଷା ସାର, 56 ପରୀକ୍ଷା ସଦର ଜମା, ଗୁରୁ ଜ୍ଞାନ ବ୍ରହ୍ମ କହୁ ମାଗୁଛି କ୍ଷମା।
ନିତ୍ୟ ନିତ୍ୟ ମହାନିତ୍ୟ ବସାଣ, ଶବ୍ଦ ବ୍ରହ୍ମ ତତ୍ତ୍ୱ ଯନ୍ତ୍ର ବସାଣ, ତନ୍ତ୍ର ଯନ୍ତ୍ର ମନ୍ତ୍ର ତତ୍ତ୍ୱର ପାଠ ପରୀକ୍ଷା ଦେବେଟି ଭକତ ଶ୍ରେଷ୍ଠ। ସମସ୍ତଙ୍କ ତଣ୍ଟି ଅଠା ହୋଇବ, ସରସ୍ୱତୀ କଣ୍ଠେ ଖଳ ବସିବ, ଯେତେ ଚିନ୍ତା କଲେ ହେବ ପାଶୋର, ଅଚ୍ୟୁତ ଦାସର ଲୀଳା ପ୍ରଚାର। ଆବର ପରୀକ୍ଷା ବ୍ରହ୍ମକୁଣ୍ଡଳୀ, ଯୁଗଳ ପରୀକ୍ଷା କୃଷ୍ଣରେ ମେଳି, ସମସ୍ତ ପରୀକ୍ଷା ହେବ ଜୋବରା, ଜ୍ଞାନୀ ଜନମାନେ ହେବେ ଗୋବରା। ସୂର୍ଯ୍ୟମଣ୍ଡଳ ଯେ ଚନ୍ଦ୍ରମଣ୍ଡଳ, ପରୀକ୍ଷା ହୋଇବ ଶବ୍ଦଚକ୍ରର, ଆସନ ପରୀକ୍ଷା ଅପର୍ଣ୍ଣା ଜ୍ଞାନ, ଏସବୁ ପରୀକ୍ଷା ଅନନ୍ତ ଦଳ ପୁଣ। କୋଠ ଦଳର ସେ ପରୀକ୍ଷା ସ୍ଥାନ, ଅପଡ଼ା ଭୂଇଁ ଯେ ଜାଣିଥା ରାମ, ବାଲିକୁଦ ମଝି ସ୍ଥଳୀ ପ୍ରମାଣ, ଜଗୁଆଳି ଶୀତ ସାରଳା ପୁଣ। ଅଚ୍ୟୁତି ଦାସର ପରୀକ୍ଷା ସ୍ଥାନ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ, ହରାଦି ରାମାଦି ସୂର୍ଯ୍ୟ ଅକ୍ଷର, ଆବର ଓଲଟ ଓଙ୍କାର ସାର, ସପ୍ତପଞ୍ଚାତ୍ମିକ ବିରାଟ ଯନ୍ତ୍ର, ଆବର ପରୀକ୍ଷା ସେ ପଞ୍ଚଭୂତ, ସପ୍ତାଙ୍ଗ ଅଷ୍ଟାଙ୍ଗ ବ୍ରହ୍ମଗୁଣାଣ, ଅଭିମନ୍ୟୁ ଚକ୍ରବ୍ୟୁହ ବସାଣ। ଏ ଅଟଇ କୋଠ ଦଳ ପରୀକ୍ଷା, ରାମଚନ୍ଦ୍ର ଦାସ ସେ ବେଳେ ଦେଖା। ଗହଣ ଦଳରେ 11 ରହି, ଅନନ୍ତ ଦଳର 17 ତହିଁ, ପଦ୍ମ ଦଳରେ 24 ରହିଲେ, ପରୀକ୍ଷା ନେବେ ସେ ଠିକଣା ବେଳେ। କୋଠ ଦଳରେ ଗୋଟିଏ ରହିଲା, ଏହି ସବୁ ମିଶି 49 ହୋଇଲା। ଏ ଭକ୍ତ ଚାରି ଦଳ ପରୀକ୍ଷା, ଆଉ ସବୁ ଭକ୍ତ ଅଗାଡ଼ି ଲେଖା। ଏମାନେ କାଳିକା ହସ୍ତରେ ଯିବେ, ଜ୍ୟୋତିସ୍ଥିତ ଭକ୍ତ ନିଶ୍ଚେ ରହିବେ, ଅଗାଡ଼ି କଣ୍ଠା ନିଶ୍ଚେ ହେବ ନାଶ। ଶୁଣ ରାମଚନ୍ଦ୍ର ଖେଦା ପ୍ରକାଶ, 64 ସହସ୍ର କୋଠ ଦଳ ଜାଣ, ଗହଣ 32 ଅଟେ ପ୍ରମାଣ। ଅନନ୍ତ ଦଳ 18 ରହିଲେ, ପଦ୍ମଦଳ ଭକ୍ତ 22 ହେଲେ। ଗରିଷ୍ଠ ଟାଣୁଆ ଯେତେ ଭକତ, ନାମ ବ୍ରହ୍ମକୁ କରିଛନ୍ତି ଆଶ୍ରିତ। ସର୍ବୋପରେ ସାର ସେ କୋଠ ଦଳ, ଅଚ୍ୟୁତ ଦାସର କୋଠ ଭଣ୍ଡାର। କର୍ମ ପରୀକ୍ଷା ଯେ ଧର୍ମ ପରୀକ୍ଷା, ପଞ୍ଚସଖା ସେହି ବେଳରେ ଦେଖା। ନବକୋଟି ଯୋଗିନୀ କାନ୍ତାନୀ ମେଳ, ଜୋବରା ଲୀଳା ଯେ ହେବ ପ୍ରବଳ, ଆଲୋଚିତ ମାୟା ହେବ ଠାବର, ଭକ୍ତମାନେ ସବୁ ହେବେ। ଆଜି ପାଇଁ ଚକଡ଼ା ମଡ଼ାଣ ଅଧ୍ୟାୟ ଏତିକି, ଆଗକୁ ଜାରି ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।